ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିବି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ ମୋ ସହିତ। ଚାଲନ୍ତୁ ଶୁଣିବା ଗଳ୍ପ ଧଳା ଠେକୁଆ। ଗୋଟେ ଠେକୁଆଟିଏ ଥିଲା ଜଙ୍ଗଲରେ। ସେ ଦେଖିବାକୁ ବହୁତ ସୁନ୍ଦର, ପୁରା ଧଳା ଫରଫର, ସୁନ୍ଦର ଡଉଲ ଡାଉଲ ଚେହେରା ତାର। ସେ ପୁରା ହସି ଖେଳି ବୁଲି ବୁଦାକୁ ବୁଦା ଡେଇଁ କୁଦି ତାର ରହିଥାଏ, ବହୁତ ଖୁସିରେ ଥାଏ। ଦିନେ କେଳାଟିଏ ଶିକାର କରିବା ପାଇଁ ଗଲା, କିଛି ପଶୁଜନ୍ତୁ ଆଣିବ, ମାରିକିରି ଖାଇବ ତାକୁ। ସେ ଯାଉ ଯାଉ ଠେକୁଆଟି ଉପରେ ତାର ଲକ୍ଷ୍ୟ ପଡ଼ିଗଲା। ଦେଖିଦେଲା ଠେକୁଆଟିକୁ, ତା ପାଟିରୁ ପୁରା ଲାଳ ଗଳିଲା, ଏଇ ଠେକୁଆଟିକୁ ନେବି ଘରେ ମାଂସ ରାନ୍ଧିକିରି ଖାଇବି। ତାପରେ ସେ ଠେକୁଆ ପଛେ ପଛେ ଧାଇଁ ଧାଇଁ ଶେଷକୁ ଠେକୁଆଟିକୁ ଧରି ନେଲା। ଆଉ ପୁରା ଖୁସି ହେଇ ଠେକୁଆକୁ ପୁରା ହାତରେ ଧରି ତାପରେ ତା ମୁଣି ଭିତରେ ଭରି ଦେଲା, ଆଉ ମୁଣିର ମୁହଁଟିକୁ ବନ୍ଦ କରିଦେଲା ଫାସ ଦେଇ। ତାପରେ କ'ଣ କଲା, କେଳାଟି ମୁଣିଟିକୁ କାନ୍ଧରେ ପକେଇକିରି ଘରକୁ ହସି ହସି ଖୁସି ମନରେ ପୁରା ଫେରିଲା। କେଳୁଣିକି ନେଇକିରି ଦେଲା, କହିଲା ଜିରା ମରିଚ ସବୁ ବାଟି ଗୋଟେ ସୁନ୍ଦର ଭାବରେ ତରକାରୀ କରିବ, ଆକୁ ଛୋଟ ଛୋଟ କରି କାଟିଦେବ ଆଉ ସୁନ୍ଦର ଭାବରେ ତରକାରୀକୁ ତିଆରି କର, ମୁଁ ଗାଧେଇବାକୁ ଯାଉଛି। ତାପରେ କେଳା କ'ଣ କଲା ନା, ଠେକୁଆ ବନ୍ଧା ହେଇଥିବା ମୁଣିଟିକୁ ତା ପୁଅକୁ ଜଗେଇ ଦେଇକିରି ଗଲା ଗାଧୋଇବା ପାଇଁ। କେଳା ପୁଅଟି କ'ଣ କଲା, ବହୁତ ଦୟାଳୁ ଥିଲା, ଛୋଟ ପିଲାଟି ଥିଲା, ତା ମନରେ ବହୁତ ଦୟା। ସେ ପଶୁଜନ୍ତୁମାନଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ ଦିଏ। ଆଉ ପଶୁଜନ୍ତୁ ଦେଖିଲେ ପୁରା ତାଙ୍କୁ ଆଉଁସି ପାଖରେ ଧରି ପୁରା ଗେଲ କରେ ଆଉ ବହୁତ ଭଲ ପାଏ। ସେ ଯେତେବେଳେ ଠେକୁଆଟିକୁ ସେ ମୁଣି ଭିତରେ ପଶିଥିବାର ଦେଖିଲା, ତା ମନରେ ବହୁତ କଷ୍ଟ ହେଲା, ଦୁଃଖ ଲାଗିଲା, ତାକୁ ଭଲ ଲାଗିଲାନି। ସେ ଚେଷ୍ଟା କଲା ସେ ମୁଣିଟିକୁ ଖୋଲି ଠେକୁଆଟିକୁ ଉଦ୍ଧାର କରିବା ପାଇଁ। ତାପରେ ସେ କ'ଣ କଲା ନା, ସେ ମୁଣିର ମୁହଁ ଫାସଟାକୁ ଖୋଲିଦେଲା ଆଉ ଠେକୁଆ ତା ଭିତରୁ ବାହାରି ଆସିଲା। ଆଉ ଠେକୁଆ ପୁରା ଧାଇଁ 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 ଦୌଡ଼ି ଦୌଡ଼ି ପଳେଇଲା ଜଙ୍ଗଲକୁ। ଆଉ କେଳା ମାଂସ ତରକାରୀ ଖାଇପାରିଲା ନାହିଁ ତା ପୁଅ ପାଇଁ। ତା ପୁଅ ଯୋଗୁଁ କେଳାର ମନ ଭାଙ୍ଗିଗଲା, କେଳା ମନ ଦୁଃଖରେ ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, ପଶୁଜନ୍ତୁ ହୁଅନ୍ତୁ ବା ମଣିଷ ହୁଅନ୍ତୁ ବା ସମସ୍ତଙ୍କୁ ଭଲ ପାଇବା ଜରୁରୀ। ସମସ୍ତଙ୍କର ମନ ଅଛି, ଜୀବନ ଅଛି। ଯଦି କେଳା ପୁଅଟି ମୁଣିଟିକୁ ଖୋଲି ନଥାନ୍ତା, ତା ମୁହଁଟିକୁ ଖୋଲି ନଥାନ୍ତା, ତାହେଲେ ଠେକୁଆ ଯାଇପାରିନଥାନ୍ତା। ତାକୁ ନିଶ୍ଚୟ କେଳୁନି ଛୋଟ ଛୋଟ କରି କାଟିକିରି ତରକାରୀ ରାନ୍ଧିକିରି ରଖିଦେଇଥାନ୍ତା। ତେଣୁ କେଳା ପୁଅଟି ମୁହଁଟି ଖୋଲିବାରୁ ଠେକୁଆ ତାର ଜୀବନ ଫେରି ପାଇଲା, ବଞ୍ଚିଲା ସେ। ସେଥିପାଇଁ କେବେ କାହାରି ମନରେ କଷ୍ଟ ଦେବା ଅନୁଚିତ। ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କ ମନକୁ ବୁଝିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଗଳ୍ପଟି ନିଶ୍ଚୟ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।